ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ପଣା ସଂକ୍ରାନ୍ତି। ଆମେ ତ ହେଉଛୁ ଗାଁ ପିଲା। ଆମର ଗାଁରେ ସ୍ମୃତି ସବୁକିଛି ଉଜ୍ଜୀବିତ ହୁଏ ଯେତେବେଳେ ଯେକୌଣସି ପର୍ବପର୍ବାଣୀ ଏବଂ ପୂଜା ପର୍ବ ଆସିଯାଏ। ଠିକ୍ ସେହିପରି ମାଆମାନେ ପିଲାମାନଙ୍କର ସବୁ ମନ କଥା ବୁଝିପାରନ୍ତି। ଏଇ ଯେମିତିକି ମୋ ବୋଉ। ମୋ ବୋଉ ସବୁକିଛି ସଜେଇକି ଦେଇଥିଲା। ମୁଁ ଦୂରରେ ରହିଲେ ମଧ୍ୟ ମୋ ପାଖକୁ ମୋ ଭାଇ ହାତରେ କାଲି ପଠେଇଥିଲା। ମୁଁ ଅଫିସରୁ ଆସି ଦେଖେ ତ ମୋ ବୋଉ ସବୁ କିଛି ମୋ ପାଇଁ ସଜେଇକିରି ପଠେଇଛି। ଆଉ ମୁଁ ବି କାହିଁ ସେ ସୁଯୋଗ ହାତଛଡ଼ା କରିବି? ମୁଁ ବି ଚେଷ୍ଟା କଲି ସେଇ ପିଲାଦିନର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ମୋ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ। ଆଜି ସକାଳୁ ସବୁ କାମଧନ୍ଦା ସାରି ଠାକୁରଙ୍କ ପାଖରେ ବସି ଯୋଗାଡ଼ରେ ଲାଗିପଡ଼ିଲି ପଣା କରିବା ପାଇଁ। ଏଇ ଯେମିତିକି ଛେନା, କର୍ପୂର, ନଡ଼ିଆ, କଦଳୀ, ଛତୁଆ, ବେଲ, ଆମ୍ବ, ଗୁଡ଼ ସମସ୍ତଙ୍କ ମିଶ୍ରଣରେ ପଣା। ଆପଣ ପିଅନ୍ତୁ, ହେଲ୍ଦି ରୁହନ୍ତୁ। ରହୁଛି, ନମସ୍କାର।